ଯଶିପୁର ଥାନା ପୋଲିସ ଦ୍ୱାରା ଦୁଇଟି ବେଆଇନ ବଳଦ ବୋଝେଇ 16 ଚକିଆ ଟ୍ରକ୍ ଜବତ କରାଯାଇଛି। ରାତ୍ରିକାଳୀନ ପେଟ୍ରୋଲିଂ କରୁଥିବା ସମୟରେ ଭୋର ସକାଳୁ ଯଶିପୁର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ଛେଳି ଗୋଧୂଳି ନିକଟରୁ ଦୁଇଟି 16 ଚକିଆ ଟ୍ରକରେ ଅତି ଦୟନୀୟ ଭାବେ ଖୁନ୍ଦାଖୁନ୍ଦି କରି 60ଟି ବଳଦ ବେଆଇନ ଭାବେ ସେହି 16 ଚକିଆ ଟ୍ରକରେ ବୋଝେଇ ହୋଇ କଲିକତା ଅଭିମୁଖେ ଯାଉଥିଲା। କିନ୍ତୁ ପୋଲିସର ନଜରରେ ପଡ଼ିଯାଇଥିଲା ଆଉ ପୋଲିସ ଗାଡ଼ି ଦୁଇଟିକୁ ଧରି ନେଇଥିଲା। ବର୍ତ୍ତମାନ ଟ୍ରକ୍ ଦୁଇଟି ଯଶିପୁର ଥାନାରେ ଜବତ କରି ରଖାଯାଇଛି। ଗାଈ ବଳଦମାନଙ୍କୁ ଲୋଡ଼ା ପାନୀୟ ଜଳ ଦିଆଯାଇଛି। ଏ ସମ୍ପର୍କରେ ଯଶିପୁର ଥାନାରେ ଏକ ମାମଲା ରୁଜୁ ହେବା ସହ ଚାଲଣା ହେଉଥିବା 60ଟି ବଳଦକୁ ଗୋଶାଳାରେ ରଖାଯିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ସେପଟେ ଏହି ବେଆଇନ କାରବାରରେ ସମ୍ପୃକ୍ତ ବ୍ୟକ୍ତି ଦୁଇ ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଥିବାରୁ ପୋଲିସ ସେମାନଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଜାରି ରଖିଛି। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।